ବର୍ତ୍ତମାନ ସମୟରେ ମୌସୁମୀ ଆଉ ଦେବାଶିଷ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଯାହାକି ବିମାନ ବନ୍ଦରରେ ମଧ୍ୟ ମୌସୁମୀ ରହିଛନ୍ତି। ରାଜନାଥ ସିଂ ଆସିବେ ଯେଉଁପଟେ, ସେପଟେ ଆଉ କିଛି ସମୟ ପରେ ଆସି ପହଞ୍ଚିବେ। ମୌସୁମୀ, ଆପଣଙ୍କ ପାଖକୁ ଆସିବି, କିନ୍ତୁ ଦେବାଶିଷ, ଆପଣଙ୍କଠାରୁ ଟିକେ ଅପଡେଟ୍ ନେଇଯିବା। ରାଜ୍ୟ କାର୍ଯ୍ୟାଳୟର ମାହୋଲ କେମିତି ଦେଖୁଛନ୍ତି ଆଉ ଅପେକ୍ଷାରେ ସମସ୍ତେ ରହିଛନ୍ତି ରାଜନାଥ ସିଂଙ୍କ ଆସିବାକୁ?
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ରାଜ୍ୟ କାର୍ଯ୍ୟାଳୟର ମାହୋଲ ଯଦି ଆମେ ଆଲୋଚନା କରିବା, ଆଜି ସକାଳ 6ଟାରୁ ହିଁ ଏଠାରେ ଭିଡ଼ ପରିଲକ୍ଷିତ ହୋଇଥିଲା। ଆପଣ ମଧ୍ୟ ସିଧାସଳଖ ଚିତ୍ର ମଧ୍ୟ ବର୍ତ୍ତମାନ ଦେଖିପାରିବେ। ରାଜ୍ୟ କାର୍ଯ୍ୟାଳୟରେ ଯେଉଁ ଯେଉଁ ନୂତନ ବିଧାୟକମାନେ ନିର୍ବାଚିତ ହୋଇଛନ୍ତି, ଯେଉଁ 78 ବିଧାୟକଙ୍କ କଥା କୁହନ୍ତୁ, ଯେଉଁ 3 ଯେଉଁ ସ୍ୱାଧୀନ ବିଧାୟକ କଥା କୁହନ୍ତୁ, ସେମାନଙ୍କ ସମର୍ଥକମାନେ ଆସି ରୁଣ୍ଡ ହୋଇଛନ୍ତି ଏବଂ ସେମାନଙ୍କର ଯେଉଁ ସମର୍ଥକମାନଙ୍କର ଯାହାକି ଗୋଟିଏ ମାତ୍ର ଇଚ୍ଛା କି ତାଙ୍କର ଯେଉଁ ବିଧାୟକ ନିର୍ବାଚିତ ହୋଇଛନ୍ତି, ଯାହାକୁ ସେମାନେ ନିର୍ବାଚିତ କରିଛନ୍ତି, ସେମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଆନ୍ତୁ ଏବଂ ସେମାନଙ୍କୁ ଗୋଟେ ବଡ଼ ଭଲ ପଦବୀ ମିଳୁ, ଏଇ ଆଶା ନେଇ ସେଇ ଲୋକମାନେ ବା ସେଇ କର୍ମୀମାନେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସୁଛନ୍ତି। ଏବଂ କିନ୍ତୁ ଗୋଟେ କଥା ଦେଖିବାକୁ ମିଳୁଛି ଯେ ଧୀରେ ଧୀରେ ସମସ୍ତ ବିଧାୟକମାନେ ମଧ୍ୟ ଆସି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଲେଣି ଏବଂ ବରିଷ୍ଠ ବିଧାୟକମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ନୂତନ ବିଧାୟକମାନେ, ଆପଣ ଜାଣିଛନ୍ତି, ବିଜେପି 78ଟି ବିଧାୟକ ଜିତିଛି ଏବଂ 78ଟି ବିଧାୟକ ସିଟ୍ ଜିତିଥିବା ବେଳେ ସେଥିରୁ 54ଟି ସିଟ୍ ଏଭଳି ରହିଛି ଯାହାକି ନୂଆ ବା ନବନିର୍ବାଚିତ ବିଧାୟକ ରହିଛନ୍ତି। ତେଣୁ ସେମାନେ ମଧ୍ୟ ଆସିବା ଆରମ୍ଭ କରିସାରିଛନ୍ତି। ଏବଂ ଯାହାକି ସୂଚନା ରହିଥିଲା ଗତକାଲି,
ନିହାତି, କିନ୍ତୁ ଦେବାଶିଷ, ଏହାରି ଭିତରେ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ସମ୍ବଲପୁର ଯେ ବିଧାୟକ ଜୟନାରାୟଣ ମିଶ୍ର, ତାଙ୍କର ଏକ ବୟାନ ବର୍ତ୍ତମାନ ସମୟରେ ଆହୁରି ଚର୍ଚ୍ଚାକୁ ବଢ଼ାଇଛି। ଯେତେବେଳେ ଆଉ ଏକ ଉପନିର୍ବାଚନ ହେଉ ବୋଲି ଆପଣ ଚାହୁଁଛନ୍ତି କି, ଯେତେବେଳେ ତାଙ୍କୁ ପ୍ରଶ୍ନ ପଚରାଗଲା, ସିଏ କହିଲେ ଯେ ଆମେ ଚାହୁଁନାହୁଁ। ଅର୍ଥାତ୍ ସେଇ ଗୋଟିଏ କଥାରେ ଅନେକ ମଧ୍ୟ ଜିନିଷ ସୂଚନା ଦେଇଥିଲେ।
ନିଶ୍ଚିତ ରୂପେ ବଡ଼ ବୟାନ। କିଛି ସମୟ ପୂର୍ବରୁ ଗଣମାଧ୍ୟମ ପ୍ରତିନିଧିମାନେ ଯେତେବେଳେ ଜୟନାରାୟଣ ମିଶ୍ର ପୂର୍ବରୁ ବିରୋଧୀ ଦଳ ନେତା ଭାବେ ଦାୟିତ୍ୱ ନିଭାଉଥିଲେ ଏବଂ ବର୍ତ୍ତମାନ ମଧ୍ୟ ସମ୍ବଲପୁର ନିର୍ବାଚିତ ହୋଇଛନ୍ତି ବିଧାୟକ ଭାବରେ, ସେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ରାଜ୍ୟ କାର୍ଯ୍ୟାଳୟ ଯେତେବେଳେ ପହଞ୍ଚିଛନ୍ତି, ସେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ଯେତେବେଳେ ତାଙ୍କୁ ପ୍ରଶ୍ନ ପଚାରିଥିଲେ, ଆପଣ ବା ଆଉ ଥରେ ବିଜେପି ରାଜ୍ୟ ସେ ଦେଖିବାକୁ ଗଲେ ପ୍ରଥମ ଥର ପାଇଁ ସରକାର କରୁଛି, କିନ୍ତୁ ଆଉ ଥରେ ଉପନିର୍ବାଚନ ହେବ କି ବା ଉପନିର୍ବାଚନ କରାଯିବ କି, ଏଇ ଯେଉଁ ପ୍ରଶ୍ନ ରହିଥିଲା, ଏଇ ପ୍ରଶ୍ନର ଉତ୍ତରରେ ସିଧାସଳଖ ସେ କହିଛନ୍ତି ଆମେ ଉପନିର୍ବାଚନ ଚାହୁଁନାହୁଁ। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ବିଜୟଲକ୍ଷ୍ମୀ, ଯେ ଯିଏ ବି ମୁଖ୍ୟମନ୍ତ୍ରୀ ହେବେ ସେ ନିଶ୍ଚିନ୍ତ ରୂପେ ନିର୍ବାଚିତ ବିଧାୟକ ହେବେ। 78 ବିଜେପି ବିଧାୟକ ଭିତରୁ ଜଣେ କିଏ ହେବେ, ଏ କଥା ସ୍ପଷ୍ଟ କରୁଛନ୍ତି ପୂର୍ବତନ ବିରୋଧୀ ଦଳ ନେତା ତଥା ବର୍ତ୍ତମାନର ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର।
ନିହାତି ତ ଗୋଟିଏ ପଟେ ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ହେଉଛି। ଦେବାଶିଷ, ଆପଣଙ୍କ ପାଖକୁ ଫେରିବୁ, ମୌସୁମୀଙ୍କ ନିକଟକୁ ଯିବା, ତାଙ୍କଠାରୁ ଜାଣିବା। ମୌସୁମୀ, ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ଆସୁଛି? ରାଜନାଥ ସିଂ ଆସି ପହଞ୍ଚିଲେଣି ନା ଆଉ କେତେ ସମୟର ଅପେକ୍ଷା?
ବିଶ୍ୱଲକ୍ଷ୍ମୀ, ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା। ଆମେ ଭୁବନେଶ୍ୱର ଏୟାରପୋର୍ଟର ଟର୍ମିନାଲ 2 ସାମ୍ନାରେ ହିଁ ଅଛୁ। ଆପଣ ଦେଖୁଥିବେ ଏନ୍ଏସଜି କମାଣ୍ଡୋ ମୁତୟନ ଅଛନ୍ତି, ପୋଲିସ ଅଧିକାରୀମାନେ ଆସିକି ଦୌଡ଼ି ବାନ୍ଧିକି ମିଡିଆ ବନ୍ଧୁମାନଙ୍କୁ, କାର୍ଯ୍ୟକର୍ତ୍ତାମାନଙ୍କୁ ଗୋଟେ ସାଇଡ୍ରେ କରିସାରିଲେଣି। ରାଜନାଥ ସିଂଙ୍କ କାରକେଡ୍ ପ୍ରସ୍ତୁତ ହେଉଛି, ଗାଡ଼ି ତାପଛୁ ତାପଛୁ ସଜେଇ ହେଇକି ରହୁଛି। ପୋଲିସ ସେଠି ଆବଶ୍ୟକ ପରିମାଣର ମୁତୟନ ହେଇସାରିଲେଣି। ସମସ୍ତେ ଆଲର୍ଟ ହେଇକି ଅଛନ୍ତି, କୌଣସି ମୁହୂର୍ତ୍ତରେ ବି ଏୟାରପୋର୍ଟ ଭିତରୁ ବାହାରି ପାରନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ବିଜେପିର ନେତାଙ୍କଠୁ ଆରମ୍ଭ କରି କାର୍ଯ୍ୟକର୍ତ୍ତା। ତେବେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ, ବିଧାୟକ ସୁରେଶ ପୂଜାରୀ, ବରିଷ୍ଠ ନେତା ବସନ୍ତ ପଣ୍ଡା, ଏଭଳି ଅନେକ ପ୍ରମୁଖ ବରିଷ୍ଠ ବିଜେପିର ନେତା ରାଜନାଥ ସିଂଙ୍କୁ ସ୍ୱାଗତ କରିବା ପାଇଁ ଏହି ବିମାନ ବନ୍ଦର ଭିତରକୁ ଯାଇଛନ୍ତି। ତାଙ୍କୁ ସ୍ୱାଗତ କରିବେ ଓ ଭବ୍ୟ ସ୍ୱାଗତ କଲା ପରେ ରାଜନାଥ ସିଂ ଏହି ମୁଖ୍ୟ ଫାଟକରୁ ବାହାରିକି ଆସିବେ ଓ କାରକେଡରେ ବିଜେପି ପାର୍ଟି ଅଫିସ ଯିବେ। ସମସ୍ତଙ୍କ ନଜର ତାରି ଉପରେ ରହିଛି କି ପର୍ଯ୍ୟବେକ୍ଷକ ଆସିବେ ଆଉ ପରଦା ହଟେଇବେ, କିଏ ହବ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଜି ବିଧାୟକ ଦଳ ବୈଠକ ବସିବ। ବୈଠକର ନେତୃତ୍ୱ ଦୁଇ ପର୍ଯ୍ୟବେକ୍ଷକ ନେବେ, ଭୂପେନ୍ଦ୍ର ଯାଦବ କେନ୍ଦ୍ର ପରିବେଶ ମନ୍ତ୍ରୀ। ଓ ଆପଣ ଜାଣିଥିବେ ଭୂପେନ୍ଦ୍ର ଯାଦବଙ୍କର ଭୂମିକା ଓଡ଼ିଶା ବିଜେପି ରାଜନୀତିରେ ବହୁତ ଅଛି, କାରଣ 2024 ନିର୍ବାଚନ ଭୂପେନ୍ଦ୍ର ଯାଦବ ହିଁ ବିଜେପିକୁ ଓଡ଼ିଶାରେ ପରିଚାଳିତ କରିଥିଲେ। ଭୂପେନ୍ଦ୍ର ଯାଦବ ଟିକନିକ ସବୁ ଜିନିଷ ଉପରେ ନଜର ରଖୁଥିଲେ, ସବୁ ନିର୍ବାଚନ ମଣ୍ଡଳୀ ଉପରେ, ସବୁ ସଂସଦୀୟ କ୍ଷେତ୍ର ଉପରେ ନଜର ରଖୁଥିଲେ। ଭୂପେନ୍ଦ୍ର ଯାଦବଙ୍କ ଗଣିତ, ତାଙ୍କ ସମୀକରଣ ହିଁ ବିଜେପିକୁ ଏଠି ବିଜୟୀ କରିଥିଲା। ଆପଣ ଦେଖନ୍ତୁ ସିଧାସଳଖ ଭିଜୁଆଲ, ଆପଣ ଦେଖିପାରୁଥିବେ ରାଜନାଥ ସିଂ ଭୁବନେଶ୍ୱର ଏୟାରପୋର୍ଟ ଭିତରୁ ବାହାରୁଛନ୍ତି। ରାଜ୍ୟ ସଭାପତି ଓ ବରିଷ୍ଠ ନେତା ତାଙ୍କୁ ସ୍ୱାଗତ କରିସାରିଛନ୍ତି ଏୟାରପୋର୍ଟ ଭିତରେ। ଆଉ ରାଜନାଥ ସିଂ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ, ଓଡ଼ିଶା ବିଜେପିର ମୁଖ୍ୟମନ୍ତ୍ରୀ ଚୟନର ପର୍ଯ୍ୟବେକ୍ଷକ ରାଜନାଥ ସିଂ ବାହାରିକି ଯାଉଛନ୍ତି। ସିଧାସଳଖ ଭିଜୁଆଲ ଆପଣ ଦେଖୁଥିବେ, ହାତ ହଲେଇକି ଲୋକଙ୍କ ଶୁଭେଚ୍ଛାକୁ ଗ୍ରହଣ କଲେ ରାଜନାଥ ସିଂ। ରାଜନାଥ ସିଂଙ୍କ କାରକେଡ ବର୍ତ୍ତମାନ ସମୟରେ ଏୟାରପୋର୍ଟରୁ ବାହାରିକି ଯାଉଛି।
ପାର୍ଟି ଅଫିସ ଯିବ। ଆଜି ଗୁରୁତ୍ୱପୂର୍ଣ୍ଣ ବିଧାୟକ ଦଳ ବୈଠକ ପାର୍ଟି ଅଫିସରେ ଅଛି। ଭୂପେନ୍ଦ୍ର ଯାଦବ ସେ ମଧ୍ୟ ଏୟାରପୋର୍ଟରେ ପହଞ୍ଚିକି ବାହାରିକି ଯାଇସାରିଛନ୍ତି। ତେବେ ରାଜନାଥ ସିଂଙ୍କୁ ସ୍ୱାଗତ କରିବା ପାଇଁ ସବୁ ବରିଷ୍ଠ ନେତା ଆସିଥିଲେ ଭୁବନେଶ୍ୱର ଏୟାରପୋର୍ଟକୁ, ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ବାହାରିକି ଯାଉଛନ୍ତି। ରାଜନାଥ ସିଂଙ୍କ କାରକେଡ ବାହାରିକି ଏଇଠାରୁ ଯାଇସାରିଲାଣି। ଆମେ ବରିଷ୍ଠ ନେତାମାନଙ୍କ ପ୍ରତିକ୍ରିୟା ନେବା। କାରକେଡ ଯାଉଛି, ସିଧାସଳଖ ଭିଜୁଆଲ ଆପଣ ଦେଖୁଥିବେ। ତା ସହ ସୁରେଶ ପୂଜାରୀ, ସମୀର ମହାନ୍ତି, ବିଜେପିର ଅନେକ ନେତା ଏୟାରପୋର୍ଟ ଆସିଥିଲେ ତାଙ୍କୁ ସ୍ୱାଗତ କରିବା ପାଇଁ। ପ୍ରତିକ୍ରିୟା ନେବା ସୁରେଶ ପୂଜାରୀଙ୍କର। ରାଜନାଥ ସିଂଙ୍କୁ ସ୍ୱାଗତ କଲେ ସାର୍, କଣ କିଛି ଆଲୋଚନା କଲେ?
ଜି, ସେଥିରେ ସ୍ୱାଗତ କଲୁ, ରିସିଭ୍ କରି ଆଣିଲୁ। ବର୍ତ୍ତମାନ ଟିକେ ବିଶ୍ରାମ କରିବେ।
ସମସ୍ତ ନଜର ପର୍ଯ୍ୟବେକ୍ଷକ ଆସିଲେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ହବ। ପରଦା ହଟେଇବେ, ସସ୍ପେନ୍ସ ହଟେଇବେ, କିଏ ମୁଖ୍ୟମନ୍ତ୍ରୀ ହବ?
ନିଶ୍ଚିତ ଭାବରେ ସସ୍ପେନ୍ସ ହଟେଇବେ। ଆଉ ବିଜେପିର ଯେଉଁ ବିଧିବିଧାନ ଅଛି, ସେ ଅନୁସାରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଚୟନ ହେବ। ସେଥିରେ ବିଧାୟକ ଦଳର ବୈଠକ ମଧ୍ୟ 4ଟା 4:30 ବେଳେ ଅଛି। ବିଧାୟକମାନଙ୍କ ସାଙ୍ଗେ କଥାବାର୍ତ୍ତା କରିବେ, ଦଳ ସାଙ୍ଗେ କଥାବାର୍ତ୍ତା କରିବେ ଏବଂ ଆମର ବ୍ୟବସ୍ଥାରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ ଏଇଭଳିଆ ଚୟନରେ ଶେଷ ନିଷ୍ପତ୍ତି ନିଏ, ମୋହର ଲଗାଏ। ତେଣୁ ଅପେକ୍ଷା
ଚୟନ କଲାବେଳେ କୋଉ ଦିଗକୁ ଗୁରୁତ୍ୱ ଦେବେ?
ଗୁରୁତ୍ୱକୁ ଦେବ, ଅନୁଭବକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବେ, ଅଭିଜ୍ଞତାକୁ ଗୁରୁତ୍ୱ ଦେବେ, ନିଷ୍ଠାକୁ ପ୍ରତିବଦ୍ଧତାକୁ ଗୁରୁତ୍ୱ ଦେବେ। ଓଡ଼ିଶାକୁ ବିକଶିତ କରିବାର ଯେଉଁ ସ୍ୱପ୍ନ ଏବଂ ତା ସାଙ୍ଗରେ ବିଧାନସଭା ଠିକଠାକ ଚଳେଇବା, ସମସ୍ତଙ୍କୁ ସାଙ୍ଗରେ ନେବା, ନୂଆ ଓଡ଼ିଶା ଗଠନ କରିବା, ବିକଶିତ ଓଡ଼ିଶା ଗଠନ କରିବା, ସମୃଦ୍ଧ ଓଡ଼ିଶା ଗଠନ କରିବା, ଆତ୍ମନିର୍ଭର ଓଡ଼ିଶା ଗଠନ କରିବା,
ଆପଣଙ୍କ ନଜରରେ ଅଭିଜ୍ଞତା ଥିବା ବ୍ୟକ୍ତିଟି ହିଁ ସରକାର ଠିକ ସେ ଚଲେଇ ପାରିବେ।
ସବୁ ଦିଗକୁ ବିଚାର କରି କେନ୍ଦ୍ରୀୟ ନେତୃତ୍ୱ ହିଁ ଶେଷ ନିଷ୍ପତ୍ତି ନେବ।
ଚର୍ଚ୍ଚାରେ ଆପଣଙ୍କ ନାଁ ସର୍ବପ୍ରଥମେ ରହୁଛି।
ଆପଣମାନେ ଟିକେ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ। 4 ଦିନ ଅପେକ୍ଷା କଲେ, ଆଉ କେତେ ଘଣ୍ଟା, 4 ଘଣ୍ଟା ଅପେକ୍ଷା କରନ୍ତୁ, ଓଡ଼ିଶାର ପରବର୍ତ୍ତୀ ନୂଆ ମୁଖ୍ୟମନ୍ତ୍ରୀ କିଏ ହେବ ଆପଣମାନେ ଜାଣିବେ।
ଚର୍ଚ୍ଚାରେ ଆପଣଙ୍କ ନାଁ ଆଗରେ ଅଛି ସାର୍। ଆପଣ ଶୁଣୁଥିଲେ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା। ଅଭିଜ୍ଞତା ଅନୁଭବ ସମ୍ପନ୍ନ ବ୍ୟକ୍ତିକୁ ହିଁ ପର୍ଯ୍ୟବେକ୍ଷକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଚୟନ କରିବେ, ତାଙ୍କର ଆଶା ଅଛି। ଆଉ ମାତ୍ର 4 ଘଣ୍ଟାର ଅପେକ୍ଷା, 4 ଘଣ୍ଟା ପରେ ସସ୍ପେନ୍ସ ହଟିବ, ଓଡ଼ିଶାର କିଏ ନୂଆ ମୁଖ୍ୟମନ୍ତ୍ରୀ, ସେଇ ଚେହେରା ସେଇ ନାଁ ସାମ୍ନାକୁ ଆସିବ।
ନିହାତି ଆଉ କିଛି ଘଣ୍ଟାର ଅପେକ୍ଷା। ମୌସୁମୀ ଯେମିତି କହୁଥିଲେ, ଯୋଉ ଉତ୍କଣ୍ଠା ଲୋକଙ୍କ ମନରେ, ଆମ ମଧ୍ୟରେ ମଧ୍ୟ ସେଇ ଉତ୍କଣ୍ଠା ରହିଛି, କାରଣ ଯେତେ ଶୀଘ୍ର ସମୟ ପାଖେଇ ଆସୁଛି, ମାନେ ଉତ୍କଣ୍ଠା ସେତିକି ବଢି ବଢି ଚାଲିଛି।
ସମସ୍ତେ ଖୁସି ଅଛନ୍ତି ଯାହାଙ୍କ ନାଁ ମୁଖ୍ୟମନ୍ତ୍ରୀ ତାଲିକାରେ ଚର୍ଚ୍ଚାରେ ଅଛି।